ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପୁଅ ବି ଖୁସିରେ ଅଛି, ଭଲରେ ଅଛି। ସେ ରେଡ଼ି ହେଇଗଲାନି, ସ୍କୁଲ ଯିବ ବୋଲି। ଆଜି ହେଉଛି ଫ୍ରାଇଡ଼େ ନା, ତାର ଏଇଟା ହେଉଛି ଫ୍ରାଇଡ଼େ ଡ୍ରେସ୍। ସେ ରେଡ଼ି ହେଇଗଲାନି। ମୁଁ ସକାଳୁ ଉଠିକି ୱାର୍କଆଉଟ୍ ସାରିକି ତାର ମୁଁ କହିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବା। ମୋ ପୁଅ ଥିଲା, ନା ମାମା, ମୁଁ ଯାଇସାରିଲେ ତମେ। ମୁଁ କହିଲି, ନାଇଁ, ତୁ ସ୍କୁଲ ଯାଉଛୁ, ତୁ ଟିକେ ଭିଡ଼ିଓ ବନେଇଦା। ତାପରେ ଆମର ଜୟ ଜଗନ୍ନାଥ ଟିଭି ଲାଗିଯାଇଛି। ମୋର ଏବେ ସବୁ ୱାର୍କଆଉଟ୍ ସରିଲା। ମୁଁ କେତେବେଳେ ଉଠିଲି ବାବା? 5:35ରେ, 5:35ରେ ଉଠିଲି ନା କ'ଣ। ଉଠିକି ସବୁ କାମ ସାରିଲି। ମୋ ପୁଅ ପାଇଁ ଆଜି କ'ଣ କରିଦେଇଛି ବାବା? ଉପମା ତରକାରୀ। ମୋ ପୁଅ ପାଇଁ ଉପମା ତରକାରୀ କରି କାଲି ରାତିରେ ମୁଁ କହିଲି, ବାବା, ତୋ ପାଇଁ ଉପମା ତରକାରୀ ଆଜି କରିଦେବି, ତୁ ନେଇକି ଯିବୁ। ତା ପାଇଁ ଉପମା ତରକାରୀ କରିଦେଲି। ବାବା ଆସିବ 12ଟା ବେଳେ। କ'ଣଟା ବାବା ବୁଟ୍ ପିନ୍ଧୁଛି, ଏବେ ପଳେଇବ ସ୍କୁଲ। ତାପରେ ମୁଁ ଏକା ସବୁ କାମ ସାରି ଫେରି। କ'ଣ ହେଲା? ପିନ୍ଧ, ପିନ୍ଧୁଛ ବା। ମୋ ପୁଅ ଟିକେ ମୁଁ ବୁଟ୍ ପିନ୍ଧେବି। ମୋ ପୁଅ କହୁଛି ତାର ଫ୍ରାଇଡ଼େ ଡ୍ରେସ୍ରେ ବି ଟାଇ ପିନ୍ଧିକି ସେ ଯିବ। ଆସ, ଚାଲ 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 ଚାଲ। ମୋ ବାବାକୁ ଯାଉଛି ବାଟେଇ ଦେବି। ଗେଲୁଟା ମାରା। ଚାଲ ବେଠ। ଦେଖୁଛ ନା, ସେ କିନ୍ତୁ ନେଇକି ଯାଉଛି ପୁରା ଟପ୍ ଫ୍ଲୋରକୁ। ହଉ, ଚାଲ, ବାଏ ବାଏ। ମୋ ପୁଅ ପଳେଇଲା ସ୍କୁଲ। ଦେଖନ୍ତୁ, ଆମର କେତେ ପାଣି ହେଇଯାଇଛି ବର୍ଷା ହେଇକି, ଆଉ ସେପଟେ ତ ବହୁତ ପାଣି ହେଇଛି। ହଉ, ଚାଲ ଯିବା। ମୋ ପୁଅ ପାଇଁ ଟିଫିନ୍ ବନାଇ ଯାଇଛି, ଉପମା ଆଉ ଆଳୁ ମଟର ତରକାରୀ ବନେଇ ଦେଇଥିଲି, ତାର ନେଇକି ପଳେଇଲା। ଏଇଟା ହେଇଛି ଫୁଲ, ଫୁଲ ଗୁରା ତୋଳିଦେବା ଏଠି। ଦେଖନ୍ତୁ କେତେ ଫୁଲ ହେଇଛି। ସକାଳୁ ପୁଅକୁ ସ୍କୁଲ ପଠାଇ ସାରିଲା ପରେ ମୁଁ ଫୁଲ ତୋଳିବାକୁ ବାହାରି ପଡ଼ିଲି। ଯାଇକି ସାମ୍ନା ପଟ ଫୁଲ ତୋଳି, ଟଗର ଫୁଲ ହେଇଥିଲା। କାହିଁକିନା ଲେଟ୍ ହେଇଗଲେ ଗୋଟେ ବି ଫୁଲ ରହୁନାହିଁ। ସେଥିପାଇଁ ଫୁଲ ତୋଳିବାକୁ ଗଲି। ଦେଖିଲା ବେଳକୁ ଆଉ ଜଣେ ଆମର ଗେଟ୍ ଭିତରେ, ଆମେ ଫୁଲ ପାଉନାହୁଁ, ସେ ଜଣେ ପଶିକି ସେ ତୋଳୁଛି। ମୁଁ ତାକୁ ପାଟି କରୁଛି, ନାଇଁ ତୋଳ ନାହିଁ, ଆମେ ତୋଳିନା। ତାପରେ ମୁଁ ବାଡ଼ି ପଟକୁ ଆସିକି ଦେଖନ୍ତୁ, ଆମର କେତେ ସୁନ୍ଦର ଫୁଲ ହେଇଛି। ମୁଁ ତାପରେ କିଏ କ୍ୟାମେରା ଧରିବ, କିଏ ଧରିବାକୁ ନାହାନ୍ତି ନା, ସେଥିପାଇଁ ମୁଁ ଥୋଇ ଦେଇକି ଫୁଲ ତୋଳିଲି। କେତେ ସୁନ୍ଦର ଫୁଲ ହେଉଛି। ଯଦି ସକାଳୁ ତୋଳିବୁ ନା, ଫୁଲ ପାଇଯାଉଛୁ। ଯଦି ନ ଫୁଲ ଲେଟ୍ ହେଇଯାଉଛି, ସରିଯାଉଛି, କିଛି ରହୁନି। କ'ଣ କରିବା, କାହାକୁ କ'ଣ କହିବା? ପାଇଗଲି ଯେତିକି ଫୁଲ ନେଇକି ଆସିଲି। ମୁଁ ଫୁଲ ତୋଳିଦେଲି। ଆପଣମାନେ ଦେଖିଲେ ତ କେତେ ଫୁଲ, କେତେ ସାରା ଫୁଲ। ଆଉ ଆମ୍ବ ଏଇଟା ଲାଷ୍ଟ ଆମ୍ବ ନା କ'ଣ, ଆଉ ଗୋଟେ ବେଲ ପଡ଼ିଛି। ଚାଲନ୍ତୁ ଯିବା ସବୁ ନେଇକି। ଏବେ ତ ସବୁ କାମ ସରିଦେଇଛି, ମୁଁ ଯାଉଛି ଟିକେ ଗାଧୋଇ ପଡ଼େ ସାଙ୍ଗମାନେ, ତାପରେ ଆପଣଙ୍କ ସହିତ କଥା ହେବି। କାମ ପୂଜାପୂଜି ସବୁ ସରିଲା, ଭାତ ବସେଇ ଦେଇଛି। ଏଠି ମୋ ପୁଅର କ୍ଷୀର ବସେଇ ଦେଇଛି, କ୍ଷୀରଟା ହେଇଗଲାଣି, ବନ୍ଦ କରିଦେବା। ଚାଲନ୍ତୁ ଟିକେ ଉପମା ତରକାରୀ ଖାଇଦେବା। ଚାଲନ୍ତୁ ଯିବା, ଖାଇଦେବା ଟିକେ ଉପମା, ତାପରେ ଆଉ ଯାହା କରିବା। ଆଉ ଉପମା ହେଇଯାଇଛି ରେଡ଼ି। ଉପମା ହେଇଯାଇଛି ରେଡ଼ି। ମୋ ପୁଅ ଉପମା ନେଇକି ଗଲେ, ମୋ ପାଇଁ ସାର୍ଙ୍କ ପାଇଁ ରଖିଦେଇଥିଲି। ମୁଁ କହିଲି ସାର୍ ଟିକେ ଖାଇବେ ବୋଲି। ସାର୍ ତାଙ୍କର ଅଲଗା କ'ଣ ବନେଇକି ଖାଇଲେ, ଯାହା ଖାଇଲେ। ମୁଁ ଯାଉଛି ଟିକେ ଉପମା ଖାଇଦିଏ, ଖାଇଦେଇକି ତାପରେ ରୋଷେଇରେ ଲାଗି ପଡ଼ିବା। ଫେର ଯିବା ମୋ ପୁଅକୁ ଆଣିବା। ବାପା କହୁଥିଲେ ଆସିବେ ବୋଲି, ଯଦି ନହେଲେ ଦେଖିବା, ମୁଁ ଖାଇ ଖୁଆ ସାରେ, କାମ ସାରେ ଫୋନ୍ କରିବି, ନହେଲେ ଯାଇକି ନେଇ ଆସେ। ତାଙ୍କ ନାତିକି ଇଚ୍ଛା ଥିଲା ନା ତାଙ୍କର ଟିକେ ଆଣିବାକୁ। କହିଲେ ହଉ ଠିକ୍ ଅଛି, ତାହେଲେ ଖାଇଦେବା। ଚାଲନ୍ତୁ ଖାଇଦେବା ଟିକେ ଉପମା, ଖାଇଦେଇକି ତାପରେ କାମରେ ଲାଗି ପଡ଼ିବା। ଆଉ କାଲି ଗୁରୁବାର ଥିଲା, ଅରୁଆ ଖାଇବା କଥା, ମୁଁ ଭାତ କାଲି ଖାଇନି, ଖାଲି ଚକୁଳି ଖାଇ ଖାଇ ରହିଲି।
ଦେଇଦେଲେ। ଦେଖନ୍ତୁ କ'ଣ ଅବସ୍ଥା ଆଜି। ମୁଁ କହିଲି କଙ୍କଡ଼ା ଆଣିବ, କଙ୍କଡ଼ା ଆଣିବ ବୋଲି ଗୋଟା କଙ୍କଡ଼ା ଆଣିକି ଦେବ। ଦେଖନ୍ତୁ, ତାଙ୍କୁ ଦେଖିଲେ ମୋତେ ଡର ଲାଗୁଛି। କ'ଣ କରିବି ବୋଲି ମୁଁ ଭାବିପାରୁନି। କଙ୍କଡ଼ାକୁ ସେ ବଞ୍ଚିଛି, ଇଏ ଦେଖ, ଇଏ ବି ବଞ୍ଚିଛି। ଇଏ ତ ଟପ ଟପ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଏ କଙ୍କଡ଼ାକୁ ଆଣିକି ମୋତେ ଅନେଇକି ରହିଛି। ଯଦି ଏ ଭିଡ଼ା ଖୋଲିଦେବୁ ନା, ସେ କାମୁଡ଼ିକି ରହିବେ। ଯଦି କେତେ ବଡ଼ ବଡ଼ ତାର ଗୋଡ଼, ଯଦି ଖୋଲିଗଲା ନା, ସେ ଛାଡ଼ିବେନି ମୋତେ। ମୁଁ ତାକୁ ଆଉ କ'ଣ ବାଗେଇକି ରୋଷେଇ କରିକି ଖାଇବି ବୋଲି ସାର୍। ଦେଖନ୍ତୁ, ଲାଷ୍ଟରେ ଏଇଆ କଲେ। ହଉ, ବ୍ୟବସ୍ଥା କରିବା ଆଉ। ସାଙ୍ଗମାନେ, କଙ୍କଡ଼ା କୁହନି, ଯେମିତି ଚାଲିକି ପଳଉଛି, ଭାରି ଡର। ସେଥିପାଇଁ ତାକୁ ଏଇନା ଗରମ ପାଣି ଢାଳିବି। ସେ ଚାଲି ଚାଲି ପଳଉଛି ଲୋ ମା, କ'ଣ କରିବୁ? ଦେଖୁନ, ସେ କେମିତି ଧରା ଧରି ହେଉଛନ୍ତି। କେହି କାହାକୁ ଛାଡ଼ୁନାହାନ୍ତି। ପ୍ରଭୁ ମୋତେ କ୍ଷମା କରିବ। କ'ଣ କରିବା, କରିବାକୁ ପଡ଼ିବ। ସେ ଆହୁରି ବଞ୍ଚିଛି, ଛଟ ଛଟ ହେଉଛି। ସାର୍ କ'ଣ କଲେ ଆଜି ମୁଁ ବି ବୁଝିନି। ହଉ, ଯାହା ତ ହେଲା ହେଲା। ଆଉ ବଞ୍ଚିଛନ୍ତି କ'ଣ? ମୁଁ ଗରମ ପାଣି ତ ଢାଳି ଦେଇଛି, ମାନେ ମୋତେ ଖାଇବେ ମାରିକି ପାଣି ଢାଳିବା। ଆଉ କରିବା, ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ତା ଗୋଡ଼ ତ ଗୋଟେ ବି ବାଗେଇ ପାରୁନି। ବାଗେଇ ସାରେ ସାଙ୍ଗମାନେ, ସବୁ ବାଗେଇଦେଲି। ଚାଲ, ତାକୁ ଏବେ ଫ୍ରାଏ କରିଦେବା ଟିକେ। ଯାହା ହଉ, ଏଇନା ବର୍ଷା ହେଲା, ଛାଡ଼ିବ କ'ଣ? 4ଟା ବେଳେ ଛାଡ଼ିଯାଆନ୍ତା ଯଦି ଭଲ ହୁଅନ୍ତା। ମୋ ପୁଅ ଯିବ ଟ୍ୟୁସନ୍। କ'ଣ ଜୋତା ଗୁରା ଆମର ଓଦା ହେଇଗଲା, ଜାଣିପାରିଲୁନି। କିନ୍ତୁ ବର୍ଷା ଦେଖନ୍ତୁ ସାଙ୍ଗମାନେ, କେଉଁ ରେଟ୍ରେ ହେଉଛି ବର୍ଷା। ସବୁଦିନ ବର୍ଷା, ସବୁଦିନ ବର୍ଷା। ହଉ ଚାଲ, ଆମେ ଖାଇଦେବା। କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। କାହିଁକିନା ମୁଁ ତେଲ ବେଳେ କରିପାରିଲିନି, କ'ଣ କରିବା, ଦୁର୍ଭାଗ୍ୟ। ଲାଇନ୍ ବି ନାହିଁ, ପଳେଇଛି ବର୍ଷା ହେଉଛି ବୋଲି। ହଉ, ମୁଁ ବାଢ଼େ। କଙ୍କଡ଼ା ତରକାରୀ ରେଡ଼ି, ଏବେ ଚାଲନ୍ତୁ ଖାଇବା କଙ୍କଡ଼ା। ଭାତ ବାଢ଼ିଦେଲେ, ଚାଲନ୍ତୁ। ମୋ ବାପା ଆସିଛନ୍ତି। ଆମର ରେଡ଼ି ହେଇଗଲା, ଏବେ ଖାଇବା। ହଁ, ହସ ଏଇଟା ବଢ଼ିଆ ଦେଖାଯାଉଛି। ହଉ, ଖା। ବଢ଼ିଆ ଲାଗୁଛି କଙ୍କଡ଼ା। ମୁଁ ଭାବିଲି ବାଗେଇକି ନେଇ ଆସିଛନ୍ତି, ଦେଖିଲା ବେଳକୁ ଗୋଟା ଗୋଟା ଚରୁଛନ୍ତି। ମୁଁ କ'ଣ କରିବି, କ'ଣ କରିବି? ଗୋଟେ ଓହ୍ଲେଇକି
କହିଥିଲେ ସେ ବାଗେଇ ଦେଇଥାନ୍ତେ ସାଙ୍ଗେ।
ଗୋଟେ ଓହ୍ଲେଇକି ଦୌଡ଼ିକି ପଳଉଥିଲା। ଖା।
ସିଏ ତ ବାଗେଇ ଦିଅନ୍ତି।
ହଁ ବା, ଆଜି କ'ଣ ହେଲା?
କହିନାହାନ୍ତି କ'ଣ?
ଆଳୁ ତୋଳି ଦିଅ। କଣ ଗୋଟେ ରେଡ୍ ଆଉ ଗୋଟେ ଏମିତି।
ଗୋଡ଼ ଗୁରା ତାର ରେଡ୍।
ସକାଳେ ୱାର୍କଆଉଟ୍ କରିଥିଲି, କିନ୍ତୁ ମୁଁ ଭିଡ଼ିଓ ସେୟାର କରିପାରିନଥିଲି ଆପଣମାନଙ୍କ ସହିତ, କାହିଁକିନା ମୁଁ ସନ୍ଧ୍ୟାବେଳେ କରିପାରୁନି। ଏଇଟା ହେଉଛି ସନ୍ଧ୍ୟାବେଳେ ୱାର୍କଆଉଟ୍ ମୁଁ କରିଥିଲି। ତାପରେ ଖାଲି ଟିକେ ଧ୍ୟାନରେ ବସିଥିଲି। ଯାଇକି ପୁଅକୁ ଟ୍ୟୁସନ୍ରୁ ଆଣିକି ଖାଲି ଟିକେ ଧ୍ୟାନରେ ବସିଲି, ଆଉ ତ କରିପାରିଲିନି ୱାର୍କଆଉଟ୍। ମୁଁ କହିଲି ଯେତିକି ପାରୁଛି ସେତିକି ବି କରିଦିଏ ଟିକେ। ମ୍ୟାଡ଼ାମ୍ ବି କହିଥିଲେ ଯେତିକି ପାରିବେ ଆପଣ ସେତିକି କରିଦେବେ। ମୁଁ ପହଞ୍ଚିଲା ବେଳକୁ ପୁରା ୱାର୍କଆଉଟ୍ ଲାଷ୍ଟ ହେଇଯାଇଥିଲା। ମୁଁ କହିଲି ଖାଲି ଟିକେ ଧ୍ୟାନରେ ବସି ପଡ଼େ, ଟିକେ ଭଲ ଲାଗିବ ବି ମନଟା। ଗୋଟେ ଦିନ ନ କଲେ ଜମା ଭଲ ଲାଗୁନି, କାହିଁକିନା ଅଭ୍ୟାସ ହେଇଗଲାଣି ନା, ଗୋଟେ ମାସ ହେଇଗଲାନି, କିନ୍ତୁ ନ କଲେ ଭଲ ଲାଗୁନି। ସେଥିପାଇଁ ମୁଁ ଧ୍ୟାନରେ ବସିକି ଟିକେ ଓମ୍ ଉଚ୍ଚାରଣ କଲି। କଲା ପରେ ତାପରେ ସରିଗଲା। ସରିଗଲା ପରେ କହିଲେ ସମସ୍ତେ ଆଖି ଟିକେ ଧୀରେ ଧୀରେ କରନ୍ତୁ, ଖୋଲନ୍ତୁ। ଆମର କେତେ ଜଣ ମେମ୍ବର ଦେଖନ୍ତୁ, କେତେ ମେମ୍ବର ସବୁ କରୁଛନ୍ତି। ଜୟ ଜଗନ୍ନାଥ।